Hello everyone, welcome back to our channel. Plus 3 fourth semester Odia Honours Core 9 Unit 1 ର ଗୋଟେ selected long question with answer discussion କରିବା। ଆଉ ଯଦି ଫ୍ରି ନୋଟ୍ସ PDF ଅଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ, ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ଓଡ଼ିଆ ନାଟ୍ୟ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ନାଟକ ଭାବରେ ବାବାଜୀର ସାର୍ଥକତା ବିଚାର କର। ହେଲା, ଓଡ଼ିଆ ନାଟ୍ୟ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ନାଟକ କିଏ ନା ବାବାଜୀ। ହେଲା, ବାବାଜୀ ଯେଉଁ ରହିଛି ନାଟକର ତା ସାର୍ଥକତା ବିଷୟରେ ଲେଖିବା ପାଇଁ କୁହାଯାଇଛି। କ୍ୱେଶ୍ଚିନ୍ ବୁଝିଲା, ଦେନ୍ ଆମେ ଆନ୍ସର୍ ଦେଖିବା। ଫାର୍ଷ୍ଟ ଆସିଲା ଇଣ୍ଟ୍ରୋଡକ୍ସନ୍, ହେଲା ଉପକ୍ରମ। ମୁଁ ସବୁ ଭିଡ଼ିଓରେ କହୁଛି, ତୁମେ ଯେକୌଣସି 5 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ଲେଖ, 8 ମାର୍କସ୍ ଲଙ୍ଗ କ୍ୱେଶ୍ଚିନ୍ ଲେଖ, ଫାର୍ଷ୍ଟ ଉପକ୍ରମ ଲେଖିବ, ଦେନ୍ ମଝିରେ ବଡି ଲେଖିବ। ବଡ଼ିରେ ଚାରି ପାଞ୍ଚଟା, ମିନିମମ୍ ଚାରିଟା ପାଞ୍ଚଟା ପଏଣ୍ଟ ରଖିବ, ଦେନ୍ ତାପରେ କନକ୍ଲୁଜନ୍ ରଖିବ। ଓକେ, ଏମିତି ଲେଖିଲେ ହିଁ ବହୁତ ଭଲ ମାର୍କ ମିଳିବ। ମାର୍କ କେହି କାଟିବାକୁ ବି ଟ୍ରାଏ କରିବେନି, ବୁଝିଲା କି? ଚାଲ ଦେଖିବା ଉପକ୍ରମ। ଓଡ଼ିଆ ନାଟ୍ୟ ସାହିତ୍ୟର ଉନ୍ମେଷ କାଳରେ ଜଗମୋହନ ଲାଲାଙ୍କ ପ୍ରଣୀତ ବାବାଜୀ 1877 ମସିହାର ଏକ କାଳଜୟୀ ସୃଷ୍ଟି। ହେଲା, ଏ ଯେଉଁ ବାବାଜୀ ଯେଉଁ ନାଟକଟି, ଆକୁ କିଏ ଲେଖିଥିଲେ ନା ଜଗମୋହନ ଲାଲା। ହେଲା, ମନେ ରଖିବ, ଜଗମୋହନ ଲାଲା ବାବାଜୀ ଲେଖିଥିଲେ। କେବେ ନା 1877 ମସିହାରେ। ଏହା କେବଳ ଓଡ଼ିଆ ଭାଷାର ପ୍ରଥମ ପୂର୍ଣ୍ଣାଙ୍ଗ ନାଟକ ନୁହେଁ, ବରଂ ଆଧୁନିକ ଓଡ଼ିଆ ନାଟକର ମୂଳଦୁଆ। ହେଲା, ଆକୁ କ'ଣ କୁହାଯାଏ? ଯେଉଁ ବାବାଜୀ ହେଉଛି ଓଡ଼ିଆ ଭାଷାର ପ୍ରଥମ ପୂର୍ଣ୍ଣାଙ୍ଗ ନାଟକ। ମନେ ରଖିବ, ଓଡ଼ିଆ ଭାଷାର ପ୍ରଥମ ପୂର୍ଣ୍ଣାଙ୍ଗ ନାଟକ କେଉଁଟା ନା ବାବାଜୀ। ହେଲା, ଆଧୁନିକ ଓଡ଼ିଆ ନାଟକର ମୂଳଦୁଆ ପକାଇଥିଲା ଏଇ ବାବାଜୀ ନାଟକଟି। ବୁଝିହେଲା? ତେଣୁ ଆମେ ତାର ସାର୍ଥକତା ଦେଖିବା। ଫାର୍ଷ୍ଟ ପଏଣ୍ଟ ଆସିଲା ପାରମ୍ପରିକତାରୁ ଆଧୁନିକତାକୁ ପଦାର୍ପଣ। ହେଲା, ପାରମ୍ପରିକତାରୁ ଆଧୁନିକତାକୁ ପଦାର୍ପଣ। ଓଡ଼ିଆ ନାଟ୍ୟ ପରମ୍ପରାରେ ପୂର୍ବରୁ ରାମଲୀଳା, କୃଷ୍ଣଲୀଳା, ସୁଆଙ୍ଗ ଓ ଯାତ୍ରାର ପ୍ରଭାବ ଥିଲା, ଯାହା ମୁଖ୍ୟତଃ ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ ଥିଲା। ହେଲା, ଓଡ଼ିଆ ନାଟ୍ୟ ଯେଉଁ ପରମ୍ପରାରେ କ'ଣ ହେଉଥିଲା ନା ପୂର୍ବରୁ ରାମଲୀଳା ହେଉଥିଲା, କୃଷ୍ଣଲୀଳା ହେଉଥିଲା, ସୁଆଙ୍ଗ ହେଉଥିଲା, ଯାତ୍ରାର ପ୍ରଭାବ ବହୁତ ଥିଲା। ହେଲା, ଯାହା କ'ଣ ହେଉଥିଲା ନା ମୁଖ୍ୟତଃ ପୌରାଣିକ ଯେଉଁ ବିଷୟବସ୍ତୁ ଥିଲା ତା ଉପରେ ଆଧାରିତ ସବୁ ଥିଲା। ମାତ୍ର ବାବାଜୀ ନାଟକରେ ଜଗମୋହନ ଲାଲା ପ୍ରଥମ କରି ଏହି ଧାରାକୁ ଭାଙ୍ଗି ଏକ ବାସ୍ତବଧର୍ମୀ ଓ ଆଧୁନିକ ନାଟ୍ୟଶୈଳୀ ପ୍ରବର୍ତ୍ତନ କଲେ। ହେଲା, ବାବାଜୀ ନାଟକରେ ଜଗମୋହନ ଲାଲା କ'ଣ କଲେ ନା ପ୍ରଥମ କରିକି ସେ ଧାରାକୁ ଭାଙ୍ଗିଲେ, ଯେଉଁ ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ ଥିଲା ସେ ଧାରାକୁ ଭାଙ୍ଗିକି ଏକ ବାସ୍ତବଧର୍ମୀ ଆଉ ଆଧୁନିକ ନାଟ୍ୟଶୈଳୀରେ ପ୍ରବର୍ତ୍ତନ କଲେ। ଏଥିରେ ସଂସ୍କୃତ ନାଟକର ନାନ୍ଦୀ, ପ୍ରସ୍ତାବନା ବା ସୂତ୍ରଧାରା ପରି ପୁରାତନ ନିୟମକୁ ବର୍ଜନ କରାଯାଇଛି। ହେଲା, ଯେଉଁ ବାବାଜୀ ନାଟକ ରହିଛି ଏଥିରେ କ'ଣ ହେଇଛି ନା ସଂସ୍କୃତ ନାଟକର ନାନ୍ଦୀ, ପ୍ରସ୍ତାବନା ଆଉ ସୂତ୍ରଧାରା ପରି ଯେଉଁ ପୁରାତନ ନିୟମ ଗୁଡ଼ିକ ଥିଲା ତାକୁ କ'ଣ ହେଇଛି ନା ବର୍ଜନ କରାଯାଇଛି। ବୁଝିଲା? ଦେନ୍ ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ସାମାଜିକ ସଂସ୍କାର ଓ ବିଷୟବସ୍ତୁ। ବାବାଜୀ ଏକ ସାମାଜିକ ନାଟକ। ହେଲା, ଯଦି 1 ମାର୍କରେ ଯଦି ବି ତୁମର ପଡ଼େ ଗୋଟେ ସାମାଜିକ ନାଟକ ନାମ ଲେଖ, ତାହେଲେ କ'ଣ ଲେଖିବ ନା ବାବାଜୀ। ବାବାଜୀ କିଏ ଲେଖିଥିଲେ ନା ଜଗମୋହନ ଲାଲା। କେବେ? 1887, ସରି, 1877 ମସିହାରେ। ବୁଝିଲା? ଏଥିରେ ତତ୍କାଳୀନ ଓଡ଼ିଶାର ସମାଜରେ ବ୍ୟାପିଥିବା କୁସଂସ୍କାର ଓ ଦୁର୍ନୀତିର ନିଚ୍ଛକ ଚିତ୍ର ପ୍ରଦାନ କରାଯାଇଛି। ହେଲା, ଏଥିରେ କ'ଣ ନା ତତ୍କାଳୀନ ଓଡ଼ିଶା ଯେଉଁ ସମାଜରେ ବ୍ୟାପୁଥିବା କୁସଂସ୍କାର ଯେଉଁ ବ୍ୟାପିଥିଲା ଆଉ ଦୁର୍ନୀତିର ନିଚ୍ଛକ ଚିତ୍ର କ'ଣ ହେଇଛି ନା ଏଥିରେ ପ୍ରତିପାଦନ କରାଯାଇଛି। ହେଲା, କ'ଣ ହେଇଛି ନା ଭଣ୍ଡ ତପସ୍ୱୀଙ୍କ ପରିଚୟ। ହେଲା, ମଠାଧୀଶ ଓ ଧର୍ମ ନାମରେ ଚାଲିଥିବା ଭଣ୍ଡାମିକୁ ନାଟ୍ୟକାର ପଦାରେ ପକାଇଛନ୍ତି। ହେଲା, ଅନେକ ଲୋକ କ'ଣ କହୁଥିଲେ ନା ମିଛରେ ତପସ୍ୱୀଙ୍କ, ମାନେ କ'ଣ ତପସ୍ୱୀଙ୍କ ଗେଟଅପ୍ ନେଇକି କ'ଣ ହେଉଥିଲା ନା ମିଛ ଧର୍ମ ପ୍ରଚାର କରୁଥିଲେ। ହେଲା, ମାନେ ଲୋକଙ୍କୁ କ'ଣ କରୁଥିଲେ ନା ଭଣ୍ଡଉଥିଲେ, ହେଲା, ତାଙ୍କଠୁ ପଇସା ନେଉଥିଲେ, ସେ କଥା ବିଷୟରେ କୁହାଯାଇଛି। ନେକ୍ସଟ ଆସିଲା ନିଶା ନିବାରଣ। ଗଞ୍ଜେଇ, ଅଫିମ ଓ ମଦ୍ୟପାନ କିପରି ଯୁବପିଢ଼ିକୁ ନଷ୍ଟ କରୁଛି ତାହା ଏଥିରେ ଦର୍ଶାଯାଇଛି। ଗଞ୍ଜେଇ, ଅଫିମ, ମଦ୍ୟପାନ ଯେଉଁ ସବୁ ରହିଲା ନିଶା ଦ୍ରବ୍ୟ, ସେସବୁ କେମିତି ଯୁବପିଢ଼ିକୁ ନଷ୍ଟ କରୁଛି ସେସବୁ ମଧ୍ୟ ଏ ବାବାଜୀ ନାଟକରେ ଦର୍ଶାଯାଇଛି। ଆଉ କ'ଣ ଅଛି ବାବାଜୀ ନାଟକରେ?
କ'ଣ ଅଛି ନା ନାରୀ ଶିକ୍ଷା ଓ ଅନ୍ଧବିଶ୍ୱାସ। ଡାହାଣୀ ସନ୍ଦେହ ଓ ଅନ୍ଧବିଶ୍ୱାସ ବିରୁଦ୍ଧରେ ଏହି ନାଟକ ସ୍ୱର ଉତ୍ତୋଳନ କରିଛି। ହେଲା, ସେତେବେଳେ କ'ଣ ଥିଲା ନା ଡାହାଣୀର ସନ୍ଦେହ, ମାନେ ନିରୀହ ଝିଅମାନଙ୍କୁ, ନିରୀହ ମହିଳାମାନଙ୍କୁ ଡାହାଣୀର ସନ୍ଦେହ କରିକି ମାରି ଦେଉଥିଲେ। ଅନ୍ଧବିଶ୍ୱାସରେ ଲୋକମାନେ ବହୁତ କ'ଣ କରୁଥିଲେ ନା ବିଶ୍ୱାସ କରୁଥିଲେ। ତା ବିରୁଦ୍ଧରେ ଏହି ନାଟକ ସ୍ୱର ଉତ୍ତୋଳନ କରିଛି। କେଉଁ ନାଟକ ନା ବାବାଜୀ। ହେଲା, ଦେନ୍ ନେକ୍ସଟ ପଏଣ୍ଟ ଆସିଲା ଥାର୍ଡ଼, ଚରିତ୍ରର ବୈଶିଷ୍ଟ୍ୟ। ହେଲା, ନାଟକର ମୁଖ୍ୟ ଚରିତ୍ର ବାବାଜୀ। ବାବାଜୀ ବୈଷ୍ଣବ ଚରଣ ଦାସ। ହେଲା, ନାଟକର ମୁଖ୍ୟ ଚରିତ୍ର କିଏ ନା ବାବାଜୀ। ବାବାଜୀଙ୍କ ନାଁ କ'ଣ ନା ବାବାଜୀ ବୈଷ୍ଣବ ଚରଣ ଦାସ। ହେଲା, ବୈଷ୍ଣବ ଚରଣ ଦାସ ହେଉଛନ୍ତି ବାବାଜୀ, ଜଣେ ପ୍ରକୃତ ସାଧୁ। ହେଲା, ସେ ପ୍ରକୃତ ଜଣେ ସାଧୁ ସନ୍ଥ। ସେ କୌଣସି ପାରଲୌକିକ ଶକ୍ତି ପ୍ରଦର୍ଶନ ନ କରି ଜଣେ ସମାଜ ସଂସ୍କାରକ ଭାବେ ଉଭା ହୋଇଛନ୍ତି। ସେ କ'ଣ କହନ୍ତି ନା ପାରଲୌକିକ ଶକ୍ତି ପ୍ରଦର୍ଶନ ନ କରି ଜଣେ ସମାଜ ସଂସ୍କାରକ ଭାବେ ସେ ଉଭା ହୋଇଥିଲେ। ତାଙ୍କ ମାଧ୍ୟମରେ ନାଟ୍ୟକାର ମଣିଷକୁ ସତ୍ମାର୍ଗରେ ଚାଲିବାକୁ ପ୍ରେରଣା ଦେଇଛନ୍ତି। ହେଲା, ତାଙ୍କ ମାଧ୍ୟମରେ ବା ବୈଷ୍ଣବ ଚରଣ ଦାସ ସେ ବାବାଜୀଙ୍କ ମାଧ୍ୟମରେ ନାଟ୍ୟକାର କିଏ ନା ଜଗମୋହନ ଲାଲା ମଣିଷକୁ ସତ୍ ମାର୍ଗରେ ଚାଲିବା ପାଇଁ ପ୍ରେରଣା ଦେଇଛନ୍ତି। ଅନ୍ୟପଟେ ଅଧର୍ମୀ, ଜଟିଆ ବାବା ଭଳି ଚରିତ୍ରମାନେ ସମାଜର ନକାରାତ୍ମକ ଦିଗକୁ ପ୍ରତିଫଳିତ କରିଛନ୍ତି। ହେଲା, ଅଧର୍ମୀମାନେ ଥିଲେ, ଜଟିଆ ବାବା ଥିଲେ, ମାନେ ଠକାମି ମାନେ ବାବା ଯେଉଁମାନେ ଥିଲେ, ଭଣ୍ଡ ବାବା ଯେଉଁମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ସମାଜରେ କ'ଣ କରୁଥିଲେ, ନକାରାତ୍ମକ ଦିଗ ସେମାନେ ସବୁ ବାଛୁଥିଲେ। ହେଲା, ସେସବୁକୁ ମଧ୍ୟ ଏଥିରେ ପ୍ରତିଫଳିତ କରାଯାଇଛି। ଦେନ୍ ନେକ୍ସଟ ପଏଣ୍ଟ ଆସିଲା ଭାଷା ଓ ସଂଳାପ ଶୈଳୀ। ହେଲା, ଭାଷା ଓ ଡାଇଲଗ୍ ଶୈଳୀ। ବାବାଜୀ ନାଟକର ସବୁଠାରୁ ବଡ଼ ସାର୍ଥକତା ହେଉଛି ଏହାର କଥିତ ଗଦ୍ୟ ଭାଷା। ବାବାଜୀ ଯେଉଁ ନାଟକ ରହିଛି, ତା'ର ସବୁଠୁ ବଡ଼ ସାର୍ଥକତା କ'ଣ ନା ତା'ର ଯେଉଁ ଗଦ୍ୟ ଭାଷା ରହିଛି, କଥିତ ଗଦ୍ୟ ଭାଷା, ସେଟା ହେଉଛି ତା'ର ବଡ଼ ସାର୍ଥକତା। ପୂର୍ବରୁ ନାଟକ ଗୁଡ଼ିକ କେବଳ ପଦ୍ୟ ବା ଗୀତିମୟ ଥିଲା। ପୂର୍ବରୁ ଯେଉଁ ନାଟକ ଗୁଡ଼ିକ ଥିଲା, ସେଗୁଡ଼ା କ'ଣ ଥିଲା ନା କେବଳ ପଦ୍ୟ ଆଉ ଗୀତିମୟ ଥିଲା। ମାତ୍ର ଜଗମୋହନ ଲାଲା ସାଧାରଣ ଲୋକଙ୍କ ମୁହଁର ଭାଷାକୁ ନାଟକରେ ସ୍ଥାନ ଦେଇ ଏହାକୁ ଜନପ୍ରିୟ କରାଇଲେ। ହେଲା, ଜଗମୋହନ ଲାଲା କ'ଣ କଲେ? ଯେଉଁ ସାଧାରଣ ଲୋକଙ୍କ ମୁହଁରୁ ଯେଉଁ ଭାଷା ବାହାରେ, ସେ ଭାଷାକୁ ନାଟକରେ ସ୍ଥାନ ଦେଇକି ତାକୁ କ'ଣ କଲେ ନା ଜନପ୍ରିୟ କରାଇଥିଲେ। ଏହାର ସଂଳାପ ଗୁଡ଼ିକ ସଂକ୍ଷିପ୍ତ, ମର୍ମସ୍ପର୍ଶୀ ଓ ସ୍ୱାଭାବିକ। ହେଲା, ଆଉ ଯେଉଁ ସଂଳାପ ଗୁଡ଼ିକ ଥିଲା, ଡାଇଲଗ୍ ଗୁଡ଼ିକ ଥିଲା, ସେ ନାଟକର ସ୍ୱାଭାବିକ ଥିଲା, ସଂକ୍ଷିପ୍ତ ଥିଲା, ଅଳ୍ପ, ମାନେ କ'ଣ ସଂକ୍ଷିପ୍ତ ମାନେ ବୁଝିପାରୁଛ, ଅଳ୍ପ ଥିଲା ଆଉ ମର୍ମସ୍ପର୍ଶୀ ମଧ୍ୟ ଥିଲା। ନେକ୍ସଟ ଆସିଲା ରଙ୍ଗମଞ୍ଚ ଉପଯୋଗିତା। ହେଲା, ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ରଙ୍ଗମଞ୍ଚ ଉପଯୋଗିତା। କେବଳ ପାଠ୍ୟ ହିସାବରେ ନୁହେଁ, ବରଂ ଅଭିନୟ ଦୃଷ୍ଟିରୁ ମଧ୍ୟ ଏହା ସାର୍ଥକ। ଯେଉଁ ବାବାଜୀ ନାଟକଟା ରହିଛି, କେବଳ ପାଠ୍ୟ ହିସାବରେ ନୁହେଁ, ଅଭିନୟ ଦୃଷ୍ଟିରୁ ମଧ୍ୟ ଏହା ସାର୍ଥକ। 1877 ମସିହାରେ ମାହାଙ୍ଗାଠାରେ ସ୍ଥାପିତ ରାଧାକାନ୍ତ ରଙ୍ଗମଞ୍ଚରେ ଏହା ସଫଳତାର ସହ ମଞ୍ଚସ୍ଥ ହୋଇଥିଲା। ମନେ ରଖିବ, କେବେ ମଞ୍ଚସ୍ଥ ହୋଇଥିଲା ଏ ନାଟକ, କେଉଁଠି? ମାହାଙ୍ଗା। ହେଲା, 1877 ମସିହାରେ ମାହାଙ୍ଗାଠାରେ ରାଧାକାନ୍ତ ରଙ୍ଗମଞ୍ଚ, ରଙ୍ଗମଞ୍ଚ ନାଁ ହେଲା ରାଧାକାନ୍ତ ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚରେ କ'ଣ ହେଇଥିଲା ନା ସଫଳତାର ସହିତ ମଞ୍ଚସ୍ଥ ହୋଇଥିଲା। ଏହି ନାଟକଟି ଓଡ଼ିଶାରେ ମଞ୍ଚ କଳାର ବିକାଶ ପାଇଁ ପଥ ପ୍ରଦର୍ଶନ କରିଥିଲା। ବାବାଜୀ ନାଟକଟି କ'ଣ କରିଥିଲା ନା ଓଡ଼ିଶାରେ ମଞ୍ଚ କଳାର ବିକାଶ ପାଇଁ ପଥ ପ୍ରଦର୍ଶନ କରିଥିଲା ବା ମାର୍ଗଦର୍ଶନ କରିଥିଲା। ଆସିଲା ଉପସଂହାର ବା କନକ୍ଲୁଜନ୍। ପରିଶେଷରେ କୁହାଯାଇପାରେ ଯେ ବାବାଜୀ ନାଟକରେ କଳାତ୍ମକ ଗଠନର କିଛି ତ୍ରୁଟି ଥାଇପାରେ। ବାବାଜୀ ନାଟକରେ କ'ଣ ନା କଳାତ୍ମକ ଗଠନର କିଛି ତ୍ରୁଟି ଥାଇପାରେ, କିନ୍ତୁ ଏହାର ଐତିହାସିକ ଗୁରୁତ୍ୱ ଅପରିସୀମ। କଳାତ୍ମକ ଗଠନରେ କିଛି ତ୍ରୁଟି ଥାଇପାରେ, କିନ୍ତୁ ଏହାର ଐତିହାସିକ ଗୁରୁତ୍ୱ ଅପରିସୀମ। ହେଲା, ତାର ସୀମା ନାହିଁ। ଏହା ଓଡ଼ିଆ ନାଟ୍ୟ ସାହିତ୍ୟକୁ ପୁରାଣର କାଳ୍ପନିକ ଦୁନିଆରୁ ବାହାର କରି ମଣିଷର ବାସ୍ତବ ଜୀବନ ସହିତ ଯୋଡ଼ିଥିଲା। ହେଲା, ଯେଉଁ ଓଡ଼ିଆ ନାଟ୍ୟ ସାହିତ୍ୟକୁ ପୁରାଣର କାଳ୍ପନିକ ଯେଉଁ ଦୁନିଆ ଥିଲା, ସେଥିରୁ ବାହାର କରିକି ମଣିଷର ବାସ୍ତବ ଜୀବନ ସହିତ ଯୋଡ଼ିଥିଲା। ସେଥିପାଇଁ ଓଡ଼ିଆ ସାହିତ୍ୟ ଇତିହାସରେ ଏହା ଏକ ସାର୍ଥକ ପ୍ରଥମ ପୂର୍ଣ୍ଣାଙ୍ଗ ନାଟକ। ସେଥିପାଇଁ ଥିଲା ନା ଓଡ଼ିଆ ସାହିତ୍ୟ ଇତିହାସରେ ଏ ଯେଉଁ ବାବାଜୀ ନାଟକଟି ଥିଲା ସାର୍ଥକ ପ୍ରଥମ ପୂର୍ଣ୍ଣାଙ୍ଗ ନାଟକ। ବୁଝିହେଲା ତାର ସାର୍ଥକତା? ବାବାଜୀ ନାଟକର ସାର୍ଥକତା ତୁମେ ବୁଝିପାରିଲ। ଏଇଟା ଥିଲା ଗୋଟେ selected long question with answer. Next selected long question answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି।
ଫ୍ରି ନୋଟ୍ସ, ଫ୍ରି PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ।